ପଶ୍ଚିମ ପୂର୍ବ ଭାଗରେ ଲଘୁଚାପ ବର୍ଷାର ତାଣ୍ଡବ। ମୁମ୍ବାଇ ଏବଂ ଗୁଜରାଟରେ 8 ଜଣଙ୍କ ମୃତ୍ୟୁ। ବିମାନ ରେଳ ଚଳାଚଳ ବାଧାପ୍ରାପ୍ତ। ଏପଟେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଜଳାଶୟର ଭ୍ରମ। ମାଫିଆଙ୍କ ସହିତ ପୋଲିସର ସମ୍ପର୍କକୁ ନେଇ ଉଦ୍ବେଗ ପ୍ରକାଶ କଲେ ପୋଲିସ ମହାନିର୍ଦ୍ଦେଶକ। ଏସ୍ପି ଏବଂ ଡିସିପିଙ୍କୁ ଲେଖିଲେ ଚିଠି। ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଦେଲେ ଚେତାବନୀ। ଗୋଟିଏ ସଦସ୍ୟତା ଅଭିଯାନର ରେସ୍। ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଯୋଗିତା। ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଜେପି ନଡ୍ଡା ନେତାଙ୍କୁ ଦେଲେ ମନ୍ତ୍ର। 1 କୋଟି ସଦସ୍ୟତା ପାଇଁ ଟାର୍ଗେଟ। ସେପଟେ ନବୀନଙ୍କ ଷ୍ଟ୍ରାଟେଜି, 1 କୋଟି ସଦସ୍ୟତାର ମଧ୍ୟ ଟାର୍ଗେଟ ନେଇଛି ବିଜେଡି। ବେଙ୍ଗାଲୁରୁରେ ମହିଳାଙ୍କୁ 59 ଖଣ୍ଡ କରି ହତ୍ୟା ଘଟଣାରେ ସସ୍ପେନ୍ସ। ଆତ୍ମହତ୍ୟା ପୂର୍ବରୁ ଅଭିଯୁକ୍ତ ବଖାଣିଥିଲା ହତ୍ୟାର କାରଣ। ନ୍ୟୁଜ୍ 7 ଆଗରେ ମା ଓ ସାନ ଭାଇ କହିଲେ, ମହାଲକ୍ଷ୍ମୀ କୁଆଡ଼େ ବ୍ଲାକମେଲ କରୁଥିଲେ, ଟଙ୍କା ସୁନା ନେଇଯାଉଥିଲେ। ଧୁସୁରୀ ଥାନାରେ କର୍ଣ୍ଣାଟକ ପୁଲିସର ତଥ୍ୟ ସଂଗ୍ରହ।